ବଲାଙ୍ଗୀରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଆହତ ହୋଇଛି। ତାର ଆଣ୍ଠୁରେ ଗୁଳି ବାଜିଥିବା ବେଳେ ଆହତ ଅବସ୍ଥାରେ ତାକୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୀତାରାମକୁ ପିଛା କରିବା ବେଳେ ମହିମୁଣ୍ଡା ନିକଟରେ ସେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଜବାବରେ ତୁଷାରମୁଣ୍ଡା ଥାନା ପୋଲିସ ଏନକାଉଣ୍ଟର କରି ତାକୁ କାବୁ କରିଥିଲା। ସୀତାରାମ ନାଁରେ ବିଭିନ୍ନ ଥାନାରେ ଲୁଟ୍, ହତ୍ୟା ଭଳି ଅନେକ ଅପରାଧିକ ମାମଲା ରହିଛି। ଦୀର୍ଘ ଦିନରୁ ସେ ପୋଲିସକୁ ଚକମା ଦେଇ ଫେରାର ଥିଲା।
କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ସମ୍ପୃକ୍ତ ଅଛନ୍ତି। ସେ ଏଥିର ମାଷ୍ଟର ମାଇଣ୍ଡ। ତାକୁ ଧରିବା, ତାଙ୍କର ୱାରେଣ୍ଟ ମଧ୍ୟ ଥାନାରେ ଗଡ଼ୁଥିଲା। ତାକୁ ଧରିବା ପାଇଁ ଆଜି ଆସି ପୁଇନ୍ତଲା ଥାନା ସଂଗ୍ରାମ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ଧରିବାକୁ ଯାଇଥିଲେ। ଗଲା ପରେ ସେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ପୋଲିସ ମଧ୍ୟ ତାର ପଲଟା ଜବାବ ଦେଇଥିଲା। ସେଥିରେ ତାର ଗୋଡ଼ରେ ଗୋଟେ ଗୁଳି ବାଜିଛି ଏବଂ ତାକୁ ମେଡ଼ିକାଲ ଅଣାଯାଇଥିଲା।